ଦିଲ୍ଲୀରେ ବସି ଖେଳ କରୁଛନ୍ତି ଜାଗ୍ରତି ଶୁକ୍ଲା। ପୁଣି ନିଆଁ ଲଗେଇ ଦେଇଛନ୍ତି ଅନୁଭବ ଆଉ ବର୍ଷା ମଧ୍ୟରେ, ଯାହାକୁ ନେଇ ଏବେ ଗୋଟିଏ ପରେ ଗୋଟିଏ ଭିଡିଓ ସବୁ ନିଜ ପେଜରେ ଛାଡୁଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଏହା ଆଗର କ'ଣ ପ୍ଲାନିଂ ବୋଲି ଅନେକ ଏବେ ଚିନ୍ତା କରୁଛନ୍ତି। କାହିଁକି ହଠାତ୍ ଅନୁଭବ ଏଭଳି ଗୋଟିଏ ପରେ ଗୋଟିଏ ଭିଡିଓ ଦେବା ଆରମ୍ଭ କଲେ ଆଉ ନିଜ ପର୍ସନାଲ ଜିନିଷକୁ ପବ୍ଲିକ କରିନେଲେ? ଅନ୍ୟପଟେ ବର୍ଷା ଏଯାଏଁ ସମ୍ପୂର୍ଣ୍ଣ ଚୁପ୍ ହିଁ ରହିଛନ୍ତି। କେବଳ ଯାହା ନିଜ ସ୍ୱାମୀଙ୍କ ବିରୋଧରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଏହାର କୌଣସି ପ୍ରଭାବ ପଡ଼ିନି ସ୍ୱାମୀ ଅନୁଭବ ମହାନ୍ତିଙ୍କ ଉପରେ, ଆଉ ସେ ଛାଡ଼ିଛନ୍ତି ତୃତୀୟ ଭିଡିଓ। କିନ୍ତୁ ସୋସିଆଲ ମିଡିଆରେ ଅନ୍ୟ ଚର୍ଚ୍ଚା ରହିଛି ଏବଂ ଏ ଚର୍ଚ୍ଚା ହେଉଛି ଏଇ ଫଟୋ ଦୁଇଟିର। ଗୋଟେ ପଟେ ରହିଛନ୍ତି ଜାଗ୍ରତି ଶୁକ୍ଲା ଆଉ ଅନ୍ୟପଟେ ସାଂସଦ ଅନୁଭବ ମହାନ୍ତି। ଶାଢ଼ୀ ପିନ୍ଧି ଜାଗ୍ରତି ଶୁକ୍ଲା ଏହି ଫଟୋଟି ପୋଷ୍ଟ କରୁଥିବା ବେଳେ ସାଂସଦ ଅନୁଭବ ମହାନ୍ତି ନାଲି ରଙ୍ଗର ଏଇ ଯୋଡ଼ାରେ ଠିଆ ହୋଇଛନ୍ତି। ଆଉ ଏହା ପଛରେ ଥିବା ଫଟୋକୁ ଗୋଟିଏ ବ୍ରାକେଟ୍ କରି ଆଉ ଗୋଲ କରି ଚିହ୍ନଟ କରାଯାଇଛି, ଅର୍ଥାତ୍ ଲୋକେସନ ଗୋଟିଏ ଜାଗାର। କୌଣସି ଏକ ପୂଜାରେ ଯୋଗ ଦେବାକୁ ବୋଧହୁଏ ଦୁଇ ଜଣ ସାଙ୍ଗ ହୋଇ ଯାଇଥିଲେ ଆଉ ନିଶ୍ଚିତ ଭାବରେ ସେଇ ଜାଗାରେ ହିଁ ଉପସ୍ଥିତ ରହିଥିଲେ। ତେବେ ଏଇ ଜିନିଷଟିକୁ ନେଇ ସମସ୍ତେ ସମଥିଙ୍ଗ ସମଥିଙ୍ଗ-3ର ବାସ୍ନା ବାରିଛନ୍ତି ଆଉ ସମସ୍ତେ କହିଛନ୍ତି ଦୁଇ ଜଣ ଗୋଟିଏ ଜାଗାରେ ହିଁ ରହିଛନ୍ତି ଏବଂ ଏହା ପୂର୍ବରୁ ବି ଅନେକ ସାରା ଜାଗାରେ ସାଂସଦ ଅନୁଭବ ମହାନ୍ତି ନିଜ ବାନ୍ଧବୀଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରେଇଛନ୍ତି। ଆଉ ଅନେକ ସମୟରେ ତାଙ୍କର ସେଇ ବାନ୍ଧବୀ ବର୍ଷାଙ୍କୁ ଦିଲ୍ଲୀରେ ଥାଇ ବାଣ ବି ମାରିଛନ୍ତି। ଯେତେବେଳେ ବର୍ଷାଙ୍କର ସ୍ପାଉସ୍ କାର୍ଡକୁ ଡିଆକ୍ଟିଭ ବା ନାକଚ କରିଦେବା ପାଇଁ ଅନୁଭବ ଅପିଲ କରିଥିଲେ, ସେ ସମୟରେ ବି ଏନେଇ ଅନେକ କଥା ଲେଖିଥିଲେ ଜାଗ୍ରତି ଶୁକ୍ଲା। ତେବେ ଫଟୋ ପଛର ସତ କ'ଣ? ବନ୍ଧୁ ଭାବେ କେବଳ ମିଶୁଛନ୍ତି ନା ଦୁଇ ଜଣ ମିଶି କିଛି ଗୋଟିଏ ନୂଆ ଷଡ଼ଯନ୍ତ୍ର ରଚୁଛନ୍ତି ବର୍ଷାଙ୍କ ବିରୋଧରେ? ତେବେ ଆଗାମୀ ଦିନମାନଙ୍କରେ ଏସବୁରେ ଗୋଟିଏ ପରିଷ୍କାର ଛବି ଆସିପାରିବ ବୋଲି କୁହାଯାଉଛି। ଆଉ ଅନ୍ୟପଟେ ସାଂସଦ ଅନୁଭବ ଗୋଟେ ପରେ ଗୋଟିଏ ଭିଡିଓ ଛାଡୁଥିବା ବେଳେ ଜାଗୃତି କିନ୍ତୁ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ହେଇ ବସିଛନ୍ତି। ଦେଖିବାକୁ ବାକି ରହିଲା କ'ଣ ଗୋଟି ଚାଳନା କରୁଛନ୍ତି ଜାଗ୍ରତି ଦିଲ୍ଲୀରେ ଥାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।